ଭିତ୍ତିଭୂମି ନଥାଇ ମିନି ଅଙ୍ଗନବାଡି ବିକାଶ ପରିକଳ୍ପନା। ପୁରୁଣା ପାଇଁ ଜାଗା ନାହିଁ, ନୂଆ ପରିକଳ୍ପନାକୁ ନେଇ ଉଠିଲା ପ୍ରଶ୍ନ। ଇଏ ହେଉଛି ବେଡୁ ଅଙ୍ଗନବାଡିର ଦୃଶ୍ୟ। ଅଙ୍ଗନବାଡି ଘର ନଥିବାରୁ ରାସ୍ତା କଡ଼ରେ ଥିବା ବନ କାର୍ଯ୍ୟାଳୟରେ ଦୀର୍ଘ 12 ବର୍ଷ ହେଲାଣି ଚାଲିଛି କେନ୍ଦ୍ର। ଆଉ ଏହାକୁ ଚଳାଉଛନ୍ତି ଜଣେ ହେଲ୍ପର। ଇଏ ହେଉଛି ଗୋଡ଼ଖିଲମ ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ରର ଦୃଶ୍ୟ। ଏଠି ବି ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ତେଣୁ ଯାତ୍ରୀ ଆଶ୍ରୟସ୍ଥଳୀରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ହେଲ୍ପରଙ୍କ ଘରୁ ରନ୍ଧା ହୋଇ ଆସୁଥିବା ଖାଦ୍ୟ ଖାଇଥାନ୍ତି କୁନି କୁନି ପିଲା। ରାୟଗଡ଼ା ଜିଲ୍ଲାରେ ଏମିତି ବହୁ ଅଙ୍ଗନବାଡି କେନ୍ଦ୍ର ରହିଛି, ଯାହା କିଛି ବଦାନ୍ୟ ବ୍ୟକ୍ତିଙ୍କ ବାରଣ୍ଡାରେ ଚାଲିଛି। ପିଲାମାନେ ଅତି ଦୟନୀୟ ଅବସ୍ଥାରେ ଖରା ବର୍ଷାରେ ପାଠ ପଢୁଛନ୍ତି।
ଫରେଷ୍ଟ କ୍ୱାର୍ଟରରେ ବସେଇକି କ୍ଲାସ୍ କରୁଛି ଆଜ୍ଞା। ସ୍କୁଲ ଅଙ୍ଗନବାଡ଼ି କ୍ୱାର୍ଟର ନ ଯୋଗୁଁ ଫରେଷ୍ଟ କ୍ୱାର୍ଟରରେ ବସିକି କ୍ଲାସ୍ କରୁଛି। 10 ବର୍ଷ ହେଇଗଲାଣି ଆଜ୍ଞା। ପିଲାମାନଙ୍କୁ ବର୍ଷା ପବନ ହେଲେ ଅସୁବିଧା ହେଉଛି ଆଜ୍ଞା ଏଠି ବସିକି କ୍ଲାସ୍ କରିବା ପାଇଁ। କହିଲୁ ହବ ହବ ବୋଲିକି ରହିଗଲା, ଏତେ ବର୍ଷ ବିତିଗଲାଣି ଆଜ୍ଞା। ଘରେ ରୋଷେଇ କରିକି ଫରେଷ୍ଟ କ୍ୱାର୍ଟରରେ କ୍ଲାସ୍ କରିକି ରୋଷେଇ ଧରିକି ଆସିକି ଫରେଷ୍ଟ କ୍ୱାର୍ଟରରେ ଦେଉଛି ଆଜ୍ଞା।
କ୍ୱାର୍ଟର ନାହିଁ, ଆମକୁ ବେଶୀ ଅବସ୍ଥା। ଇ ଆଗରେ ସେ ପିଣ୍ଡାରେ ବସେଇ ଆମର ଘର ହେଲ୍ପର ଘର ଏକା ବସେଇଥିଲି, ସେଠି ଆହୁରି ଅସୁବିଧା ହେଇଗଲା। ଆହୁରି ଏଇଟା ଏଇ କମିଟି ହଲ୍ ବସେଇବାକୁ କରୁଛନ୍ତି, ସେଠି ଆହୁରି ଆମର ଘର ସାନ ଛୋଟ ହେଇଗଲା। ଛୋଟ ହେଇଗଲାକୁ ଇଆଡ଼େ ଆଣିଲି, ଇଆଡ଼େ ଆଣିଲୁ ଆଉ ଇଆଡ଼େ ବସେଇଲୁ। ଆମକୁ ତ କ୍ୱାର୍ଟର ନାହିଁ ବୋଲି ଇଆଡ଼େ ବସେଇଲୁ। କମିଟି ହଲ୍ ଏକା ରୋଷେଇ କରିବି, ଆହୁରି ବର୍ଷା ଆଇଲେ ଅସୁବିଧା ହେଲେ ଘରେ ନେବି, ଘରେ ରୋଷେଇ କରି ଆଣିବି, ଏଠି ଦେବି।
ରାୟଗଡ଼ା ଜିଲ୍ଲାରେ ମୋଟ 2063ଟି ଅଙ୍ଗନବାଡି କେନ୍ଦ୍ର ମଧ୍ୟରୁ 575ଟି କେନ୍ଦ୍ରର ନିଜସ୍ୱ ଘର ନାହିଁ। ଫଳରେ ସ୍କୁଲ ବାରଣ୍ଡା, ଭଡ଼ା ଘର ଓ କମ୍ୟୁନିଟି ସେଣ୍ଟରରେ ପଢୁଛନ୍ତି ପିଲା। ଏନେଇ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଗାଁରେ ତ ଅଙ୍ଗନବାଡ଼ି ନାହିଁ ଆଜ୍ଞା, ଆଗରୁ ଥିଲା, ସେଟା ଡ୍ୟାମେଜ୍ ହେଇକି ପ୍ରାୟ 10 ବର୍ଷ ହେଇଯାଉଛି। ଅଙ୍ଗନବାଡ଼ି ନଥିବା ଯୋଗୁଁ ଫରେଷ୍ଟ କ୍ୱାର୍ଟରରେ କ୍ଲାସ୍ କରୁଛନ୍ତି ପିଲାଙ୍କୁ ନେଇକି। ପବନ ବର୍ଷା ହେଲେ ବହୁତ ଅସୁବିଧା ହେଉଛି ଆମ ପିଲା। ଆଉ ଶୀଘ୍ର ଟିକେ ଅଙ୍ଗନବାଡ଼ି ମିଳିଲେ ଭଲ ହୁଅନ୍ତା, ଆମ ପିଲା ସୁବିଧା ପାଇଥାନ୍ତେ।
1488ଟି କେନ୍ଦ୍ରର ନିଜସ୍ୱ କୋଠା ରହିଥିବା ବେଳେ 61ଟି ସ୍କୁଲ ବାରଣ୍ଡା, 287ଟି ଭଡ଼ା ଘରେ ଏବଂ 227ଟି କମ୍ୟୁନିଟି ହଲ୍ରେ ଚାଲିଛି। ଠିକ୍ ସେହିପରି 342ଟି ଅଙ୍ଗନବାଡି କେନ୍ଦ୍ରରେ ପିଇବା ପାଣିର ବ୍ୟବସ୍ଥା ନାହିଁ। ଏପରି ସ୍ଥଳେ ସରକାରଙ୍କର ଅପଗ୍ରେଡେସନ ଘୋଷଣାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି କହିଛନ୍ତି, ପୂର୍ବରୁ ସେ ଅଙ୍ଗନବାଡି ପ୍ରସଙ୍ଗ ବିଧାନସଭାରେ ଉଠାଇଥିଲେ, ହେଲେ ବର୍ତ୍ତମାନ ଯାଏ ସମାଧାନ ନ ହେବା ଅତି ଦୁର୍ଭାଗ୍ୟର ବିଷୟ।
ଯାହା ଆବଶ୍ୟକତା ଅନୁସାରେ ନାହିଁ, କିନ୍ତୁ ଆଗାମୀ ଦିନରେ କେମିତି ସେଟା ସମ୍ପୂର୍ଣ୍ଣ ହେବ। ଆଉ ସବୁ ଅଙ୍ଗନବାଡ଼ି ସେଣ୍ଟର ଗୃହ ଗୁଡ଼ାକ ନାହିଁ, ଆଜି ବି ନାହିଁ। ତେଣୁ କେମିତି କଲେ ହେବ, ସେଟା ସରକାରଙ୍କୁ ଗତ ବିଧାନସଭାରେ ବଜେଟ୍ ସେସନ୍ରେ ଉପସ୍ଥାପନ କରାହେଇଛି। ଆଉ ସେମାନେ ମଧ୍ୟ କହିଛନ୍ତି, ତୁରନ୍ତ ଆମେ ଅଙ୍ଗନବାଡ଼ି ଗୃହ ଗୁଡ଼ାକ ତୁରନ୍ତ ମିଶନ ଶକ୍ତି ହେଇପାରୁଛି, ଅଙ୍ଗନବାଡ଼ି ଗୃହ କାହିଁକି ହେଇପାରିବନି? ଆଗାମୀ ଦିନରେ ସବୁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକରେ ନୂତନ ଗୃହ ନିର୍ମାଣ ପାଇଁ ଦାବି କରାହେଇଛି। ଆଗାମୀ ଦିନରେ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ପୁରୁଣା ଅଙ୍ଗନବାଡି କେନ୍ଦ୍ର ପାଇଁ ଭିତ୍ତିଭୂମି ନଥିବା ବେଳେ ନୂଆ ପରିକଳ୍ପନା କେବଳ କାଗଜ କଲମରେ ସୀମିତ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ଶ୍ରୁତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।